Welcome back to Subhashree Mohapatra YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି CHSE class 11 Invitation to English 1 ବୁକ୍ର ପ୍ରଥମ ଚାପ୍ଟର, ଯାହାର ନାଁ ହେଲା ଷ୍ଟାଣ୍ଡିଂ ଅପ୍ your self, ଯେଉଁଟାକି ଲେଖିଛନ୍ତି ୟେଭଗେନି ୟେଭତୁସେନକୋ। ତ ଆମର ଆର୍ଟ୍ସ ହଉ କି ସାଇନ୍ସ ହଉ କି କମର୍ସ ହଉ, ସମସ୍ତଙ୍କ ପାଇଁ ଏଇ ଯେଉଁ ଇଂଲିଶର ସବଜେକ୍ଟଟା ହେଉଛି କମ୍ପଲସରି। ତ ସବୁ ପିଲାମାନଙ୍କ ପାଇଁ ଯେହେତୁ ଏଇଟା କମ୍ପଲସରି, ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି ଇଂଲିଶକୁ ନେଇ ଡରନ୍ତି, ସମୟ ଦେଇପାରନ୍ତି ନାହିଁ କିମ୍ବା ପଢ଼ି ମାନେ ପଢ଼ିବାକୁ ତାଙ୍କର ସମୟ ବି ନଥାଏ। ଯେମିତିକି ହେଉଛି ଆମର ସାଇନ୍ସର ପିଲାମାନଙ୍କୁ କହୁଛି, ସେମାନେ ଇଂଲିଶ ଆଣ୍ଡ ଓଡ଼ିଆକୁ ବହୁତ ନେଗ୍ଲେକ୍ଟ କରନ୍ତି। ମାନେ ନେଗ୍ଲେକ୍ଟ କରିବାର କ'ଣ ଅର୍ଥାତ୍ ହେଉଛି ଆମର ସମୟ ଦେଇପାରନ୍ତି ନାହିଁ। ସମୟର ଅଭାବ ହେତୁ ସେମାନେ ପଢ଼ିପାରନ୍ତି ନାହିଁ। ବହୁତ ସାରା ପିଲା ଅଛନ୍ତି, ଇଂଲିଶରେ ଆନ୍ସର୍ କେମିତି ଲେଖିବେ ସେଇଟା ବି ବୁଝିପାରନ୍ତି ନାହିଁ। ଆଉ ଆପଣମାନେ ଜାଣିଛନ୍ତି, ଇଂଲିଶରେ ଭଲ ସ୍କୋର କରିବା ବହୁତ ଜରୁରୀ। ତେଣୁ ଯେଉଁମାନେ ପଢ଼ିପାରୁନାହାନ୍ତି କିମ୍ବା ସମୟ ଦେଇପାରୁନାହାନ୍ତି, ଯେଉଁମାନେ ଇଂଲିଶକୁ ଡରୁଛନ୍ତି, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହେଲ୍ପ କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଏଇ ଚାପ୍ଟର ପାଇଁ ନିଜ ହାତରେ ଡିଜିଟାଲ ଟାଇପ୍ କରି ଏକ ପ୍ରିମିୟମ୍ କ୍ୱାଲିଟି PDF prepare କରିଛି, ଯାହା ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ। ଏଇ PDFରେ ମୁଁ କମ୍ପ୍ଲିଟ୍ ସମରି, ହାର୍ଡ଼ୱାର୍ଡ଼ ମିନିଂ ଏବଂ ଥିଙ୍କ ଇଟ୍ ଆଉଟ୍। ବୁକ୍ରେ ଦେଖିଥିବେ ଆପଣମାନେ, ଥିଙ୍କ ଇଟ୍ ଆଉଟ୍ କ'ଣ? ଥିଙ୍କ ଇଟ୍ ଆଉଟ୍ରେ ଆମର କୋଶ୍ଚିନ୍ ଗୁଡ଼ାକ ଅଛି, ଯେଉଁଟାକି ଆମକୁ ଆନ୍ସର୍ ଦେବାକୁ କହିଛି। ଥିଙ୍କ ଇଟ୍ ଆଉଟ୍ର ଅଲ୍ ୟୁନିଟ୍ର unit 1, unit 2, unit 3 and 4, ଚାରିଟା ୟୁନିଟ୍ ଅଛି ଆମର ଏଇ ଚାପ୍ଟରରେ। କ'ଣ ଚାପ୍ଟର ନା Standing Up Yourself। Standing Up Yourself ଚାପ୍ଟରରେ ଆମର ଅଛି ଚାରିଟା unit, unit 1, unit 2, unit 3 and unit 4ର complete question answer ମୁଁ ସବୁଯାକ ଆପଣମାନଙ୍କୁ ଗୋଟେ ସ୍ଥାନରେ ସଜାଡ଼ିକି ଦେଇଦେଇଛି। ଯେତେବେଳେ ଆପଣମାନଙ୍କର ଏକ୍ଜାମ୍ ହେବ, ସେତେବେଳେ ଆପଣମାନଙ୍କର କୋଶ୍ଚିନ୍ ଆସିବ, ତ ସେଇ କୋଶ୍ଚିନ୍ରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତ ଯେତେବେଳେ ଆପଣ ମାନେ ପଢ଼ିନାହାନ୍ତି କି କଲେଜରେ କ୍ଲାସ୍ ଆଟେଣ୍ଡ କରିନାହାନ୍ତି, ତେବେ ଆପଣମାନେ କୋଶ୍ଚିନ୍ ଆନ୍ସର୍ କେମିତି ଲେଖିବେ? ଆଉ ବହିରେ ଏତେ ସାରା unit 1, unit 2, unit 3, କେତେ ଆପଣମାନେ ପଢ଼ିବେ ଆଉ କେତେ ବୁଝିବେ କହିଲେ? ତ ସେଥିପାଇଁ ମୁଁ ଏଠି ଆପଣମାନଙ୍କ ପାଇଁ ଗୋଟିଏ ସଲ୍ୟୁସନ୍ ନେଇ ଆସିଛି। ସଲ୍ୟୁସନ୍ ହେଉଛି, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏଇଠି ଯେଉଁ ସମରି ଯେଉଁ ଅଛି, କମ୍ପ୍ଲିଟ୍ ସମରି ମୁଁ ଆପଣମାନଙ୍କୁ ଦେଇଦେବି ସେଇ ଚାପ୍ଟରର, ଯାହାଫଳରେ ଆପଣମାନେ ଟିକେ ପଢ଼ିକି ହିଁ ବୁଝିପାରିବେ। ତା ସହିତ ମୁଁ ଆପଣମାନଙ୍କୁ ସେଇଟା ତାକୁ ଓଡ଼ିଆରେ ମଧ୍ୟ ଲେଖିକି ଦେବି। ଓଡ଼ିଆରେ, ଆମେ ଯେହେତୁ ଓଡ଼ିଶାର ଲୋକ, ଓଡ଼ିଆ, ଆମକୁ ଓଡ଼ିଆରେ ବୁଝେଇଲେ ହିଁ ଆମେ ଭଲ ଭାବରେ ବୁଝିବା କନସେପ୍ଟଟା। ଆମେ ଓଡ଼ିଆରେ ବୁଝିବା, ଇଂଲିଶରେ ଲେଖିବା, ଏମିତି ତ ଆପଣମାନେ କରିପାରିବେ ନା? ତ ଏଇଭଳି ହିଁ ଆପଣମାନେ କରିବେ। ସେଇଟା ମୁଁ ଆପଣମାନଙ୍କୁ ଦେବି। ମୁଁ ନିଜେ ଲେଖିଛି, ନିଜେ ଟାଇପ୍ କରିକି ଲେଖିଛି ସେଇ ଜିନିଷଟା। ତାପରେ ହେଲା ଆପଣମାନଙ୍କର ହାର୍ଡ଼ ୱାର୍ଡ଼ ମିନିଂ ଯେଉଁ ଆମର ଅଛି ଗ୍ରୋସରୀରେ ଆମର ହାର୍ଡ଼ ୱାର୍ଡ଼ ଅଛି। ତ ଗ୍ରୋସରୀ ଯେତିକି ଅଛି, ତାଠୁ ବହୁତ ହି ଅଧିକ ମୁଁ ଆପଣମାନଙ୍କୁ ହାର୍ଡ଼ ୱାର୍ଡ଼ ଦେବି, ଯେଉଁଟାକି ଆପଣଙ୍କୁ ଇଂଲିଶ ପଢ଼ିବାରେ ସହାୟକ ହେବ। ତ ତା ସହିତ ଆମର ଥିଙ୍କ ଇଟ୍ ଆଉଟ୍ର ଅଲ୍ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ବୁଝିଲେ? ତ ତାପରେ ଆମେ ଆପଣମାନଙ୍କୁ ମୁଁ ଦେବି ଯେଉଁ MCQ ଗୁଡ଼ାକ ଅଛି, 50ରୁ ଅଧିକ MCQ ଦେବି ଗୋଟିଏ ଚାପ୍ଟରର। ଯଦି ଆପଣମାନେ ମୋ ଚ୍ୟାନେଲର ଜଣେ ମେମ୍ବର ବନିଯାଉଛନ୍ତି, ତେବେ ହିଁ ଏସବୁ ଜିନିଷ ଆପଣମାନେ ପାଇପାରିବେ। ଫିଲହାଲ କେ ଲିଏ ମୁଁ ଏଇ ଭିଡ଼ିଓରେ କେବଳ ଆଉ କେବଳ ଯେଉଁ କୋଶ୍ଚିନ୍ ଆନ୍ସର୍, ଥିଙ୍କ ଇଟ୍ ଆଉଟ୍ର କୋଶ୍ଚିନ୍ ଆନ୍ସର୍, ଅଲ୍ ୟୁନିଟ୍ର question answer, unit 1, unit 3, unit 4ର question answer ମୁଁ ଏବେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛି। ତ ଯେହେତୁ ମୁଁ ଏ PDFଟିକୁ ନିଜେ କଷ୍ଟ କରିକି ଡିଜିଟାଲ ଟାଇପ୍ କରିଛି ଏବଂ ଏଇ complete PDF summary plus word meaning, ତାପରେ ହେଉଛି ଅଲ୍ ୟୁନିଟ୍ର କୋଶ୍ଚିନ୍ ଆନ୍ସର୍ଟିକୁ ମୁଁ ଚ୍ୟାନେଲରେ ମେମ୍ବର୍ସମାନଙ୍କ ପାଇଁ ହିଁ ପ୍ରିମିୟମ୍ ଆକ୍ସେସ୍ କରିକି ରଖିଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଜଏନ୍ ବଟନରେ କ୍ଲିକ୍ କରିକି ମୋ ଚ୍ୟାନେଲ ଜଣେ ମେମ୍ବର ହେଇଯିବେ, ସେମାନଙ୍କ ପାଇଁ ହିଁ ଏସବୁ PDF download କରିବା ପାଇଁ ଅପସନ୍ ଆସିଯିବ। କିନ୍ତୁ ଯେଉଁମାନେ ମେମ୍ବରସିପ୍ ନେବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ କୌଣସି ଅସୁବିଧା ନାହିଁ। ମୁଁ ଏ ଭିଡ଼ିଓରେ ସବୁଯାକ ମୁଁ ଦେଖେଇଦେବି। ଥିଙ୍କ ଇଟ୍ ଆଉଟ୍ ଅଲ୍ର ଯେତିକି ଆମର କୋଶ୍ଚିନ୍ ଆନ୍ସର୍ ଅଛି, ସେସବୁକୁ ମୁଁ ଏଠାରେ ଧୀରେ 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 ସ୍କ୍ରୋଲ୍ କରି କରି ଯିବି। ସେମାନଙ୍କୁ ଏଠାରେ ମୁଁ ଲେଖିବାକୁ ଅନୁରୋଧ କରିବି। ଯେଉଁମାନେ କି PDF direct download କରିବାକୁ ଚାହୁଁଛନ୍ତି, ସେମାନେ ଭିଡ଼ିଓର ଲାଷ୍ଟକୁ ଚାଲି ଯାଆନ୍ତୁ। ସେଠାରେ ମୁଁ ଜଏନ୍ କରିକି PDF download କରିବାର ସମ୍ପୂର୍ଣ୍ଣ ପ୍ରୋସେସ୍ ବୁଝେଇ ଦେଇଛି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପୁରାପୁରି ବତେଇ ଦେଇଛି କେଉଁଭଳି ଭାବରେ ଆପଣମାନେ ମେମ୍ବରସିପ୍ ନେବେ। ଆଉ ଯେଉଁମାନେ ମେମ୍ବରସିପ୍ ନେବାକୁ ଚାହୁଁନାହାନ୍ତି, ସେମାନେ ତୁରନ୍ତ ନିଜର ନୋଟବୁକ୍ ଏବଂ ପେନ୍ ବାହାର କରିନିଅନ୍ତୁ। ମୁଁ ଏବେ ସ୍କ୍ରିନ୍ରେ ସ୍କ୍ରୋଲ୍ କରିବା ଷ୍ଟାର୍ଟ କରୁଛି। ଆପଣମାନେ ଭିଡ଼ିଓକୁ ପୋଜ୍ କରି କିମ୍ବା ଦେଖି ଦେଖି ଲେଖିପାରିବେ। ଆଉ ଆପଣମାନେ ଯେମିତି ଶାନ୍ତିରେ ଆଉ ଭଲ ଭାବରେ ଲେଖିପାରିବେ, ସେଥିପାଇଁ ମୁଁ ମୋର କଥାକୁ ଏଠାରେ ଟିକେ ଷ୍ଟପ୍ କରିଦେଉଛି ଏବଂ ବ୍ୟାକଗ୍ରାଉଣ୍ଡରେ ଏକ ଲାଇଟ୍ ସଫ୍ଟ ମ୍ୟୁଜିକ୍ ଆଡ୍ କରିଦେଉଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ବର୍ତ୍ତମାନ ଆରମ୍ଭ କରିବା ଆଉ ଆପଣମାନେ ଲେଖିବା ଆରମ୍ଭ କରନ୍ତୁ।
ଆନ୍ସର୍ ଲେଖୁଥିଲେ, ସେମାନଙ୍କୁ କଂଗ୍ରାଚୁଲେସନ୍। ଏଠାରେ ହିଁ କୋଶ୍ଚିନ୍ ଆନ୍ସର୍ ସମାପ୍ତ ହେଲା। ଏବେ ଆସନ୍ତୁ ଜାଣିବା, ଯେଉଁମାନେ କ୍ଲାସ୍ 11 ଇଂଲିଶର HD PDF ନୋଟ୍ସକୁ ଡିରେକ୍ଟ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ଆଉ ନିଜ ଫୋନ୍ରେ ସବୁଦିନ ପାଇଁ ସେଭ୍ କରିବାକୁ ଚାହୁଁଛନ୍ତି, ସେମାନେ କେମିତି ଭାବରେ ଡାଉନଲୋଡ଼ କରିବେ, କେମିତି ଭାବରେ ମୋ ଚ୍ୟାନେଲରୁ ଆପଣମାନେ ଏଇ ଯେଉଁ ପିଡିଏଫ୍ଟା ଯେଉଁ ଦେଖିଲେ, ଆପଣମାନେ କେମିତି ଭାବରେ ପାଇବେ। ମୁଁ ଏବେ ଆପଣମାନଙ୍କୁ ସ୍କ୍ରିନ୍ରେ ପୁରା ଲାଇଭ୍ କରିକି ଦେଖାଉଛି ବର୍ତ୍ତମାନ। ଏବେ ପୁରା ଧ୍ୟାନର ସହ ଆପଣମାନେ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ବୁଝିପାରିବେ, ତାପରେ ଆପଣମାନଙ୍କର ଯେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଦେଖନ୍ତୁ, ଆପଣମାନେ ପ୍ରଥମେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ନା ଯଦି ଆପଣ ସବସ୍କ୍ରାଇବ୍ କରିବେ ନାହିଁ, ତେବେ ଆପଣଙ୍କୁ ଜଏନ୍ ବଟନ୍ ହିଁ ଦେଖାଯିବ ନାହିଁ। ତ ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ମୋର ଗୋଟେ ଅଲଗା ମୋବାଇଲ ଏଠି ଆପଣମାନଙ୍କୁ କରିକି ଦେଖାଉଛି। ତ ଏଇଟା ମୁଁ ଏଇ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନି ଜମା ବି, ମୋ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନି। ଏବେ ସବସ୍କ୍ରାଇବ୍ କଲି। ଦେଖନ୍ତୁ, ସବସ୍କ୍ରାଇବ୍ କରୁ କରୁ ଟିନ୍ କରି ଆମର ଆସିଗଲା ଜଏନ୍ ବଟନ୍। ତ ଦେଖନ୍ତୁ, ସବସ୍କ୍ରାଇବ୍ କଲି, କଲା ପରେ ମୋର ଯାଇକି ଜଏନ୍ ବଟନ୍ ଶୋ କଲା। ଆପଣମାନେ ବି ଠିକ୍ ସେହିପରି କରନ୍ତୁ, ଆପଣମାନଙ୍କର ଜଏନ୍ ବଟନ୍ ଶୋ କରିବ। କଲା, ଜଏନ୍ ବଟନ୍ ଶୋ କରିବା ପରେ ସେ ଜଏନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଟିକେ ତଳକୁ ସ୍କ୍ରୋଲ୍ କରିବେ। ଏଥିରେ କ'ଣ ଅଛି? ଲେଭେଲ୍ 1 ଅଛି, ଲେଭେଲ୍ 2 ଅଛି, ଲେଭେଲ୍ 3 ଅଛି ଆଉ ଲେଭେଲ୍ 4 ଅଛି। ତ ଯେହେତୁ ଆପଣମାନେ କ୍ଲାସ୍ 11ର ପିଲା ଆଉ ଆପଣଙ୍କୁ ଇଂଲିଶ ନୋଟ୍ସ ଦରକାର, ତେବେ ଆପଣମାନେ କେବଳ ଆଉ କେବଳ ଲେଭେଲ୍ 3ରେ ଜଏନ୍ କରିବାକୁ ପଡ଼ିବ। ତ ସେ ଲେଭେଲ୍ 3 ଉପରେ କ୍ଲିକ୍ କରିବେ। ଲେଭେଲ୍ 1, 2ରେ ଜମା ବି କ୍ଲିକ୍ କରିବେ ନାହିଁ, ମୁଁ ଆପଣମାନଙ୍କୁ କ୍ଲିୟରଲି କହିଦେଉଛି। ଆଉ ଏଇ ଜାଗାରେ ଆପଣଙ୍କୁ ପେମେଣ୍ଟ ବି ଦେଖାଯିବ, କେତେ ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏ ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଆଉ ପେମେଣ୍ଟ କରିକି ଆପଣମାନେ ଜଏନ୍ କରିନିଅନ୍ତୁ। ଥରେ ମାତ୍ର ପେମେଣ୍ଟ କରିଦେଲେ ଆପଣଙ୍କୁ ପୁରା ଗୋଟିଏ ମାସ ପାଇଁ ଆକ୍ସେସ୍ ମିଳିଯିବ। ଏଇ ମାସକ ଭିତରେ କ୍ଲାସ୍ 11ର ଇଂଲିଶର ଯାହା ବି ମୁଁ ଆପଣମାନଙ୍କୁ ନୋଟ୍ସ ଦେବି, ଆପଣ ସବୁକିଛି ଏଇ ଗୋଟିଏ ପେମେଣ୍ଟରେ ହିଁ ସବୁ ଯାକ ଆପଣମାନେ ପାଇଯିବେ। ଧରିନିଅ, ମୁଁ ଏଇ ଗୋଟିଏ ମାସ ଭିତରେ ଚାରିଟା ଚାପ୍ଟର ମୁଁ ଆପଣମାନଙ୍କୁ ପଢ଼େଇଲି ବା ଆପଣମାନଙ୍କୁ ପାଞ୍ଚଟା ଚାପ୍ଟର ପଢ଼େଇଲି, ତ ସେଇ ପାଞ୍ଚଟା ଚାପ୍ଟରର ପିଡିଏଫ୍ ଆପଣମାନେ ପାଇଯିବେ। କେବଳ ଆଉ କେବଳ କୋଶ୍ଚିନ୍ ଆନ୍ସର୍ ପାଇବେନି ଆପଣମାନେ, ତା ସହିତ MCQ ବି ପାଇଯିବେ। MCQ 50 ଉପରେ ଆମର MCQ ଥାଏ, ଯେଉଁଟାକି ଆମର ଏକ୍ଜାମ୍ରେ ବହୁତ ହେଲ୍ପ କରିଥାଏ। ତ ଆପଣମାନେ କୋଶ୍ଚିନ୍ ଆନ୍ସର୍ ବି ପାଇଯିବେ, ତା ସହିତ MCQ ବି ପାଇଯିବେ, ତା ସହିତ ଆପଣମାନେ ସମରି ପାଇଯିବେ ଆଉ ଗ୍ରୋସରୀର ଯାହା ବି କିଛି ଥାଏ ଆମର, ସେସବୁ କିଛି ଆପଣମାନେ ପାଇଯିବେ। ତ ବୁଝିଲେ, ଏସବୁ ଜିନିଷ ଆପଣମାନେ ପାଇଯିବେ, ଯେଉଁଟାକି ମୁଁ ଭିଡ଼ିଓରେ ଦେଖେଇ ନଥାଏ। ମୁଁ ବାସ୍ ଭିଡ଼ିଓରେ କୋଶ୍ଚିନ୍ ଆନ୍ସର୍ ହିଁ ଦେଖେଇଥାଏ ଆଉ MCQ ବି ଦେଖେଇଥାଏ, କିନ୍ତୁ ଏଇ ଯେଉଁ ଆମର ସମରି ଅଛି, ତା ସହିତ ଆମର ଯେଉଁ ଗ୍ରୋସରୀ, ସେଗୁଡ଼ାକ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇ ନଥାଏ। ତ ସେଗୁଡ଼ାକ ଆପଣମାନେ ସବୁ କିଛି ପାଇଯିବେ। କ'ଣ ପାଇବେ? ତିନିଟା ଜିନିଷ ପାଇବେ। ଫାର୍ଷ୍ଟ ହେଲା ଆପଣଙ୍କର ସମରି ଆଉ ଗ୍ରୋସରୀ, ଯେଉଁଟାକି ଆମର ବହୁତ ଇମ୍ପୋର୍ଟାଣ୍ଟ ଅଛି ଗୋଟିଏ ଚାପ୍ଟରକୁ ବହୁତ ଭଲ ଭାବରେ ବୁଝିବା ପାଇଁ। ତାପରେ ରହିଲା ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍, ଥିଙ୍କ ଇଟ୍ ଆଉଟ୍ର ଯେଉଁ ଯେତେ ବି ଆମର କୋଶ୍ଚିନ୍ ଆନ୍ସର୍ ଥାଉଛି, ସେଗୁଡ଼ାକ ପାଇଯିବେ। କୋଶ୍ଚିନ୍ ଆନ୍ସର୍ ସବୁ କିଛି ପାଇଯିବେ PDF ଆକାରରେ। ତାପରେ ଆପଣମାନେ ପାଇଯିବେ MCQ, ଯେଉଁଟାକି ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ଆଉ ଥିଙ୍କ ଇଟ୍ ଆଉଟ୍ରେ ତ ଆମର ଲଙ୍ଗ କୋଶ୍ଚିନ୍ ବି ଅଛି। ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଆପଣମାନେ ସେଇ PDFରେ ଦେଖିବାକୁ ପାଇବେ। ତିନିଟା ଜିନିଷ ଆପଣମାନେ ପାଇଯିବେ ଗୋଟେ ଚାପ୍ଟରର। ଯଦି ମୁଁ ଆପଣମାନଙ୍କୁ ଚାରିଟା ଚାପ୍ଟର ପଢ଼େଇଲି, ତ ଆପଣମାନେ ତିନି ତିନି ହେଇକି, ତିନି ତିନି ହେଇକି ସବୁ ଚାପ୍ଟରର PDFକୁ ଆପଣମାନେ ପାଇଯିବେ। ଜଏନ୍ କରିସାରିଲା ପରେ କେମିତି କ'ଣ ଆପଣମାନେ ନିଜ ଫୋନ୍ରେ ଡାଉନଲୋଡ଼ କରିବେ, ମୁଁ ଏଠି ଆପଣମାନଙ୍କୁ ବତେଇ ଦେଉଛି, ଯାହାଫଳରେ ଆପଣମାନଙ୍କର କିଛି ବି ଅସୁବିଧା ହେବନି ଆଉ କମେଣ୍ଟରେ ମୋତେ ଆସିକି ଆପଣମାନେ ବାରମ୍ବାର କିଛି ବି କହିବେନି। ତ ସେଥିପାଇଁ ଏଇ ଜିନିଷଟାକୁ ଆପଣମାନେ ଧ୍ୟାନରେ ଦେଖନ୍ତୁ, ତାପରେ ନିଜ ମୋବାଇଲରେ ଆପ୍ଲାଏ କରିବେ। ଏଇଠି ମୁଁ ଆପଣଙ୍କୁ ଓଡ଼ିଆର ଗୋଟିଏ PDF ମୁଁ ଆପଣଙ୍କୁ ସେଭ୍ କରିକି ଦେଖେଇବି। ତ ଏଇଟା ଇଂଲିଶର, କିନ୍ତୁ ମୁଁ ଏଠି ଓଡ଼ିଆ ଦେଖେଇବି, କିନ୍ତୁ ପ୍ରୋସେସଟା ବିଲକୁଲ ସେମିତି ହିଁ। ଯେହେତୁ ଆପଣମାନେ ଇଂଲିଶରେ ଜଏନ୍ କରିବେ, ତ ଲେଭେଲ୍ 3ରେ ଯେହେତୁ ଆପଣମାନେ ଜଏନ୍ କରିବେ, ଲେଭେଲ୍ 1ର ସବୁ PDF ବି ଆପଣମାନେ ପାଇବେ, ଲେଭେଲ୍ 2ର ବି ସବୁ PDF ଆପଣମାନେ ପାଇବେ। ତ ଆପଣମାନେ ଇଂଲିଶର ବି ପାଇବେ ଆଉ ଓଡ଼ିଆର ବି ପାଇବେ। ଡବଲ୍ ଖୁସି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ ପୁଣି ଥରେ ଯାଇକିରି ଓଡ଼ିଆରେ ଜଏନ୍ କରିବାକୁ ପଡ଼ିବନି, କାହିଁକିନା ଆପଣମାନେ ଦୁଇଟା ଯାକ ପାଇବେ। ତ ଦେଖି ନିଅନ୍ତୁ, ପ୍ରୋସେସଟା ଠିକ୍ ସେମିତି, ଇଂଲିଶଟା ବି ଆପଣମାନେ ସେମିତି ହିଁ ସେଭ୍ କରିବେ। ତ ପ୍ରଥମେ କ'ଣ କରିବେ? ଭିଡ଼ିଓଟା ଏବେ ଦେଖୁଛନ୍ତି, ଦେଖି ସାରିଲା ପରେ ଏଇ ଜିନିଷଟା ଆପ୍ଲାଏ କରିବେ ଫୋନ୍ରେ। ତ ଏଇ ଏବେ ଦେଖନ୍ତୁ, ସ୍କ୍ରିନ୍ ଉପରେ ମୁଁ ଆପଣଙ୍କୁ ଲାଇଭ୍ରେ ଦେଖାଉଛି। ଏବେ ମୁଁ ଏଇଠି ମୁଁ ମୋ ଚ୍ୟାନେଲକୁ ଟ୍ୟାବ୍ ଉପରେ କ୍ଲିକ୍ କରୁଛି। ଚ୍ୟାନେଲ୍ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆମର ହୋମ୍ରେ ଏଇଠି ଭିଡ଼ିଓ ଅଛି, ସର୍ଟସ୍ ଅଛି, ଦେନ୍ ତାପରେ ଆମର କମ୍ୟୁନିଟି ପୋଷ୍ଟ ଅଛି। ତାପରେ ଏଠି ଆଜି ଅଛି ଆମର ମେମ୍ବରସିପ୍। ମୁଁ କ'ଣ କରିବି? ଏବେ ମେମ୍ବରସିପ୍ ଉପରେ କ୍ଲିକ୍ କରିବି, କାହିଁକି ନା ମୁଁ ଚ୍ୟାନେଲରେ ଜଏନ୍ ହେଇକି ମେମ୍ବରସିପ୍ ହେଇଯାଇଛି ମୋର। ଆପଣମାନେ ବି ଠିକ୍ ସେମିତି ମୋ ଭଳିଆ କରିବେ। କ'ଣ କରିବେ ଆପଣମାନେ? ମେମ୍ବରସିପ୍ ଉପରେ କ୍ଲିକ୍ କରିବେ। ମେମ୍ବରସିପ୍ ଉପରେ, କାହିଁକି ନା ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲରେ ଜଏନ୍ ହେଇକି ଆପଣମାନେ ମୋ ଚ୍ୟାନେଲର ଜଣେ ମେମ୍ବର ବନିଯାଇଛନ୍ତି। ତ ସେଥିପାଇଁ ଆପଣ ମେମ୍ବରସିପ୍ ଟ୍ୟାବ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ 11thର ଓଡ଼ିଆ ନୋଟ୍ସ ପୋଷ୍ଟ ଦେଖାଯିବ। ଦେଖନ୍ତୁ, ଯେଉଁଟା ବି ଆପଣମାନଙ୍କର ଦରକାର, ମୁଁ ତାର ପୋଷ୍ଟର ବି ଲଗେଇ ଦେଇଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା କ'ଣ ଲେଖା ହେଇଛି? ସରସୁ ପଦର। ତ ଫାର୍ଷ୍ଟ ଚାପ୍ଟର ଆମର ସରସୁ ପଦର, ତ ସେଇଟା ଅଛି। ତ ସେଇଟା ଆପଣମାନେ କ୍ଲିକ୍ କରିବେ। ଆପଣଙ୍କୁ ଯେଉଁଟା ଦରକାର ସେଇଟା କ୍ଲିକ୍ କରିବେ ଆଉ ଡାଉନଲୋଡ଼ କରିବେ। କେମିତି କ'ଣ କରିବେ ଦେଖନ୍ତୁ, ପୁରା ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି। ଏଇଟା ହେଉଛି ଆମର ଗୁଗଲ୍ ଡ୍ରାଇଭର ଲିଙ୍କ୍। ତାପରେ କ୍ଲିକ୍ କରିବେ। ଏଠି ପାସୱାର୍ଡ଼ ଫାସୱାର୍ଡ଼ କିଛି ନାହିଁ, ବାସ୍ ଲିଙ୍କଟା ଅଛି। ଆପଣମାନେ ଡାଇରେକ୍ଟ ହିଁ ଡାଉନଲୋଡ଼ କରିବେ, କିଛି ପାସୱାର୍ଡ଼ ନାହିଁ। ତ କ୍ଲିୟର ହେଇଯାଆନ୍ତୁ, ବୁଝିଲେ? କ୍ଲିକ୍ କରିବେ। କ୍ଲିକ୍ କରିକି 2 ସେକେଣ୍ଡ ୱେଟ୍ କରନ୍ତୁ। ଏଇଭଳି ଟିକେ ସମୟ ଲୋଡ଼ିଂ କରିବ। ତାପରେ ଓପନ୍ ହୋଇଥିବା ପେଜ୍ ଉପର କର୍ଣ୍ଣରରେ ଦେଖନ୍ତୁ, ଦେଖିଲେ? ଏଇ ଜାଗାରେ, ଏଇ ଜାଗା ଯେଉଁ ଡାଉନଲୋଡ଼ ବଟନ୍ ଭଳିଆ ଯେଉଁ ଅଛି ନା, ସେଇ ଜାଗାରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲରେ ମେ ବି ଅଲଗା କିଛି ଦେଖାଯାଇପାରେ, ତଳେ ଥିବ ନହେଲେ ଉପରେ ଥିବ, ଡାଉନଲୋଡ଼ ବଟନ୍ ଯାହା ବି ଥିବ ତା ଉପରେ କ୍ଲିକ୍ କରିବେ।
ମୁଁ ଯେଉଁଠି ଲାଇଭ୍ରେ ଆପଣମାନଙ୍କୁ ଦେଖାଉଛି, ଟିକେ କ୍ଲିୟରରେ ଧ୍ୟାନ ଦେଇକି ଦେଖନ୍ତୁ, ଯାହାଫଳରେ ନିଜ ଫୋନ୍ରେ ଭଲ ଭାବରେ ସେଭ୍ କରିପାରିବେ। ତ ସେଇ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ ଦେଖନ୍ତୁ, ସିମ୍ପଲି ଆମର ପିଡିଏଫ୍ଟି ଡାଉନଲୋଡ଼ ହେଇଗଲା। ଏଠି ସ୍କ୍ରିନ୍ରେ ବି ଆପଣମାନେ ଦେଖିପାରୁଛନ୍ତି, ଡାଉନଲୋଡ଼ ହେଇଗଲା। ତ ବହୁତ ସାରା ପିଲାମାନେ ଅଛନ୍ତି କି ଫୋନ୍ରେ ମାନେ ସେଭ୍ ହେଇଗଲା ପରେ ତାକୁ ପୁଣି ଓପେନ୍ କେମିତି କରିବୁ ବାରମ୍ବାର? ଏବେ ଆସିଲା, ଆମେ ଓପେନ୍ କରିଦେଲୁ, ତାପରେ ଆମର ଆଜି ଦରକାର ନାହିଁ, ପହର ଦିନକୁ ଦରକାର, ସେ ପିଡିଏଫ୍ଟା ପଢ଼ିବୁ ଆମେ କାଢ଼ିକି। ତ ଏକ୍ଜାମ୍ ଟାଇମ୍ରେ ପଢ଼ିବୁ, କେମିତି ପଢ଼ିବୁ? ମୋବାଇଲରେ ଅଛି କିନ୍ତୁ ଆମେ ଜାଣିନୁ କେଉଁଠି ଅଛି। ତ ବହୁତ ସାରା ପିଲାମାନଙ୍କର ଏମିତି ବି ପ୍ରୋବ୍ଲେମ୍ ହେଇଥାଏ। ତ ସେମାନଙ୍କୁ ମୁଁ କହିବାକୁ ଚାହିଁବି କେମିତି କ'ଣ, କେଉଁଠି ଆପଣମାନଙ୍କର ପିଡିଏଫ୍ଟା ଯାଇକି ସେଭ୍ ହେଲା, ମୁଁ ସେଇଟା କହିଦେଉଛି। ଦେଖନ୍ତୁ, ଫୋନ୍ର ହୋମ୍ ସ୍କ୍ରିନ୍କୁ ଆସିଯାଆନ୍ତୁ। ଆସିଲେ ଆପଣମାନଙ୍କର ଗୁଗଲ୍ ଫାଇଲ୍, ସମସ୍ତଙ୍କ ମୋବାଇଲରେ ଗୁଗଲ୍ ଫାଇଲ୍ ଥିବ। ସେଇ ଗୁଗଲ୍ ଫାଇଲ୍ ନହେଲେ ଆପଣଙ୍କର ଫାଇଲ୍ ମ୍ୟାନେଜର ଥିବ, ତ ସେଇଟାକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଆପଣମାନଙ୍କର ଯେଉଁ ଦେଖନ୍ତୁ, ଏଠି ସ୍କ୍ରିନ୍ ଉପରେ ମୁଁ ଦେଖାଉଛି, ଡକୁମେଣ୍ଟ ଫାଇଲ୍ ବା ଡକୁମେଣ୍ଟ ଥିବ ଅପସନ୍, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେହେତୁ ଆପଣମାନେ ପିଡିଏଫ୍ ଏବେ ହିଁ ଡାଉନଲୋଡ଼ କରିଛନ୍ତି, ମାନେ ମୁଁ ଏବେ ହିଁ ଆପଣଙ୍କ ଆଗରେ ପୁରା ଡାଉନଲୋଡ଼ କଲି, ତ ଡାଉନଲୋଡ଼ କରିଛି ମୁଁ ଏବେ ବୋଲିକି ମୋର ଉପରେ ଅଛି। ଦେଖନ୍ତୁ, ପିଡିଏଫ୍ଟି ପୁରା ସବୁଠୁ ଉପରେ ହିଁ ଅଛି। ତ ସିମ୍ପଲି ମୁଁ ସେଇଠି କ୍ଲିକ୍ କଲି। କ୍ଲିକ୍ କରିକି ମୁଁ ମୋର ପଢ଼ାପଢ଼ି ଆରମ୍ଭ କରିବି। ଆପଣମାନେ ବି ଠିକ୍ ସେହିପରି ମୁଁ ଯେମିତି ଏଇଠି ଦେଖେଇଲି, ପୁରା ଲାଇଭ୍ରେ ଆପଣମାନେ ଠିକ୍ ସେଇଭଳି ହିଁ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆପଣଙ୍କ ଫୋନ୍ରେ ଏଇସବୁ ଜିନିଷ ଆପ୍ଲାଏ କରନ୍ତୁ, ମୁଁ ଯେମିତି ଯାହା କହିଲି। ତ I Hope ସମସ୍ତେ ପୁରା କ୍ଲିୟର ହେଇଯାଇଛନ୍ତି। ଆପଣଙ୍କର ଭାବୁଛି ଆଉ କିଛି ବି ପ୍ରଶ୍ନ ନଥିବ। ତ ଏଇଭଳି ଭାବରେ ଆପଣମାନେ ନିଜ ଫୋନ୍ରେ ମୋର ଏହି ପିଡିଏଫ୍ଟାକୁ ସେଭ୍ କରିକି ସବୁଦିନ ପାଇଁ ରଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଲେଭେଲ୍ 3ରେ ଜଏନ୍ ହୋଇ କ୍ଲାସ୍ 11th ଇଂଲିଶର HD PDF ନୋଟ୍ସକୁ ସେଭ୍ କରିନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ ଏବଂ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଟିକିଏ ବି ହେଲ୍ପଫୁଲ୍ ଲାଗିଥାଏ ନା, ତେବେ ହୃଦୟରୁ ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଖକୁ ଏମିତି ଭଲ ଭଲ ଭିଡ଼ିଓ ପହଞ୍ଚାଇବା ପାଇଁ। ସୋ ପ୍ଲିଜ୍ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ କରିବେ। ତାପରେ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ +2 first year and second ଇୟର୍ର ସବୁ ସବଜେକ୍ଟରେ ଆପଣମାନଙ୍କୁ ଏମିତି ହେଲ୍ପ କରି ଚାଲିବି। ମୁଁ ଆପଣଙ୍କ ପାଇଁ ସବୁବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବି, ତା ସହିତ ପ୍ରିମିୟମ୍ କ୍ୱାଲିଟି PDF notes ମଧ୍ୟ ଆପଣମାନଙ୍କ ପାଇଁ ସେୟାର କରୁଥିବି। ଏସବୁ ହେଲ୍ପ ମୋଠୁ ସବୁଦିନ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଆଲ୍ରେ ସେଟ୍ କରିକି ରଖନ୍ତୁ, ଯାହାଫଳରେ ଆପଣଙ୍କର କୌଣସି ବି ଇମ୍ପୋର୍ଟାଣ୍ଟ ନୋଟ୍ସ, ଇମ୍ପୋର୍ଟାଣ୍ଟ PDFs କିମ୍ବା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ହାତରୁ ଯେମିତିକି କେବେ ବି ମିସ୍ ନ ହୁଏ। ଯଦି ଆପଣଙ୍କୁ କିଛି ବି ପଚାରିବାର ଅଛି, କିଛି ବି ଯଦି ଅଧିକ ଜାଣିବାର ଅଛି, କିଛି ବି ଆପଣଙ୍କର ଡାଉଟ୍ ଅଛି, ତେବେ ମୋତେ ଆପଣମାନେ କମେଣ୍ଟ ବକ୍ସରେ ତଳେ ପଚାରିପାରିବେ। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ତେବେ ଦେଖା ହେବ କାଲି ଠିକ୍ ଏହି ସମୟରେ ଆଉ ଏକ ନୂଆ ସବଜେକ୍ଟ ଏବଂ ନୂଆ ଟପିକ୍କୁ ନେଇ ନେକ୍ସଟ କ୍ଲାସ୍ରେ। All the best. Thank you everyone. God bless you. Bye bye.